ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ମୁଁ ଏଠି ଗାଧେଇକି ରେଡ଼ି ହେଇସାରିଛି। ଆଉ ଗୁନୁ ମାମା ଏବେ ସ୍କୁଲ ପଳେଇଛନ୍ତି ଆଉ ହଜବେଣ୍ଡଟା ଡ୍ୟୁଟି ପଳେଇଛନ୍ତି। ତ
ହଁ ଫ୍ରେଣ୍ଡ, ଗୁନୁ ମାମା ସ୍କୁଲ ଗଲା ପରେ ନା ପୁରା ବୋରିଂ ମୋତେ ଲାଗିଥାଏ। ତ କାମ ତ ଯେହେତୁ କମ୍ପ୍ଲିଟ୍ ହେଇସାରିଥିଲା, ତ କ'ଣ କରିବି ବୋଲି ଭାବୁଥିଲି। କହିଲି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ଏବେ କ୍ୟାଣ୍ଟିନ୍ ଯାଇଥିଲି, କ୍ୟାଣ୍ଟିନ୍ ନେଇକି ଆସିଛି ଘର ପୋଛା। ତ ମୁଁ ଏଇଟା ବହୁତ ଦିନ ହେଲା ଭାବୁଥିଲି ନେଇକି ଆସିବି, ନେଇକି ଆସିବି, ଫାଇନାଲି ମୁଁ ନେଇକି ଆସିଲି ହେରି। ଯେହେତୁ ଏବେ ଥଣ୍ଡା ଦିନ ପଡ଼ିଲାଣି, ଏ ଥଣ୍ଡାକୁ ହାତରେ ଘର ପୋଛିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ବହୁତ ଦିନ ହେଲା ଭାବୁଥିଲି ନେଇକି ଆସିବି, ନେଇକି ଆସିବି, ଫାଇନାଲି ଆଜି ନେଇକି ଆସିଲି ହେରି। ତ ଆପଣମାନଙ୍କୁ ମୁଁ ଭାବିଲି କି ସେୟାର କରିନେବି। ତ ଆପଣମାନେ ବି ଆଣନ୍ତୁ ଆଉ ୟୁଜ୍ କରନ୍ତୁ, ଇଏ ବହୁତ ଭଲ। ତ ଦେଖିପାରୁଥିବେ ଗାଲା କ୍ୱିକ୍ ସ୍ପେନ୍ ଅପ୍, ଏଇଟା ନା କ୍ୟାଣ୍ଟିନ୍ ଦୁଇଟା ଆସୁଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାର ରେଟ୍ଟା ହେଉଛି 1299, ଯାହାକି ଫ୍ଲିପକାର୍ଟରେ ହେଇକି ଆଉ 1299ରେ ଆପଣଙ୍କୁ ମିଳିବ। ତ ମୁଁ କ୍ୟାଣ୍ଟିନ୍ରୁ ଯେହେତୁ ନେଇକି ଆସିଛି, ଏଇଟା ମୁଁ 800 ଟଙ୍କା ମୋର ପଡ଼ିଲା। ତ ଏଠା କ୍ୟାଣ୍ଟିନ୍ରେ ତ ଦୁଇଟା କମ୍ପାନୀର ମିଳୁଛି, ଗୋଟେ ହେଲା କି ପ୍ରେଷ୍ଟିଜ୍ ଆଉ ଗୋଟେ ହେଲା କି ଗାଲା କମ୍ପାନୀର। ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ ଆପଣ ନେଇକି ଆସିବେ। ତ ମୁଁ ଏଇଟାକୁ ନେଇକି ଆସିଲି। ଆଉ ପ୍ରେଷ୍ଟିଜ୍ ଯେଉଁଟା ଥିଲା ସେଇଟା ହୁଇଲ୍ ଥିଲା, ଏଇଟା ବିନା ହୁଇଲ୍ ବାଲା। ତ ମୁଁ କହିଲି ଠିକ୍ ଅଛି ନେବା, ତାପରେ ଦେଖିବା ଯଦି ଏଇଟା କିଛି ଭଲ ୟୁଜ୍ ନହେଲା ତ ପ୍ରେଷ୍ଟିଜ୍ ବାଲା ନେଇ ଆସିବା। ତ ହଁ ଫ୍ରେଣ୍ଡ, ମୁଁ ଏଠି ଅନଲାଇନ୍ରେ ଦେଖୁଥିଲି, ଅନଲାଇନ୍ରେ ନା 1299 ଲେଖା ହେଇଥିଲା, 1299 ହିଁ ନେଉଛନ୍ତି। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଏଇ ଡିଜାଇନ୍ର ଅଛି। ଏଇଟା ଦେଖିପାରୁଥିବେ ଏଇଠି କି ଏଥିରେ ଗୋଟେ ବର୍ଷ ୱାରେଣ୍ଟି ଅଛି। ଯଦି ଗୋଟେ ବର୍ଷ ଭିତରେ ଏଇଟା ଖରାପ ହେଇଯାଏ ତ ଆପଣମାନେ ନେଇକି କ୍ୟାଣ୍ଟିନ୍ରେ ଦେବେ, ସେ ଆପଣଙ୍କୁ ରିଟର୍ଣ୍ଣ କରିକି ଆଉ ଗୋଟେ ଦେଇପାରିବେ। ତ ସେ ଆପଣଙ୍କୁ ବିଲ୍ ଦେଇଛନ୍ତି, ତ ବିଲ୍ରେ ବି ଅଛି, ଲେଖା ଅଛି, ଆଉ ସେଇ ଭିତରେ ବି ଆଉ ଗୋଟେ ବିଲ୍ ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନେବି। ତ ଏଇଟା ଦେଖେଇଲା ପରେ ସେ ଆପଣମାନଙ୍କୁ ଦେଇଦେବେ। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଆକୁ ଖୋଲିକି ଦେଖାଉଛି ତା ଭିତରେ କ'ଣ କ'ଣ ଅଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ତ ଆରାମସେ ଅନଲାଇନ୍ରେ ନେଇପାରିବେ। ତ ଅନଲାଇନ୍ରେ ଆପଣ ଆମାଜନ୍, ଫ୍ଲିପକାର୍ଟ, ଆଜିଓ, ତ ଏଇଭଳି ଆଇଡ଼ିରେ ଆପଣମାନେ ଅର୍ଡ଼ର କରିକି ନେଇକି ଆସିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ ଏଇଟା ଏଇ ଟାଇପ୍ର। ଏଠି ନା କ୍ୟାଣ୍ଟିନ୍ ଏଇଟା ଗୋଟେ ଥର ଖୋଲା ହେଇଥିଲା, ତ ପ୍ଲାଷ୍ଟିକ୍ଟା ଠିକ୍ ଅଛି କି ନାହିଁ ଦେଖିବା ପାଇଁ ସିଏ ଖୋଲିକି ମୋତେ ଦେଖିକି ଦେଇଥିଲେ।
ଦେଖିପାରୁଥିବେ।
ତ ଦେଖିପାରୁଥିବେ ମୁଁ ଏଠି ଖୋଲିକି ଆପଣମାନଙ୍କୁ ପୁରା ଭଲ ଭାବରେ ହିଁ ଦେଖାଇ ନେଉଛି। ତ ଏମିତି ହିଁ ପ୍ୟାକ୍ ହେଇକି ଆସିବ କି ପଲିଥିନ୍ ସାହାଯ୍ୟରେ। ତ ଏଇଟା ହେଉଛି କି ବକେଟ୍।
ତ ଦେଖନ୍ତୁ, ଏମିତି ହିଁ ପ୍ୟାକ୍ ହେଇକି ଆସିଛି।
ଏଥିରେ ଦେଖନ୍ତୁ ହୁଇଲ୍ ନାହିଁ, ଏଇଟା ହେଉଛି ଷ୍ଟିକ୍ କି ଯେଉଁଟାକି ଆପଣ ହାତରେ ଧରିକି ପୋଛା ଲଗାଇ ପାରିବେ।
ଏଇଟା ହେଉଛି ଦଣ୍ଡା,
ଦେଖନ୍ତୁ ଏଇଠି ଦୁଇଟା ପୋଛା ଲଗାଇବା ପାଇଁ ପୋଛା ଦେଇଛନ୍ତି।
ଏଇଟା ହେଉଛି ବ୍ରସ୍ ସଫା କରିବା ପାଇଁ।
ତ ଗୋଟେ ଗୋଟେ ଆପଣ ରଖିଥିବେ, ଯଦି ଗୋଟେ ଆପଣଙ୍କର ଖରାପ ହେଇଯିବ ଆପଣ ଆଉ ଗୋଟେ ୟୁଜ୍ କରିପାରିବେ। ତ ଏକ ଦେଖନ୍ତୁ ଏଇଟା ଗ୍ରୀନ୍ କଲର୍ର, ଆଉ ସ୍କଚ୍ ବ୍ରାଇଟ୍ର ଯେଉଁଟା ଆସୁଛି ସେଇଟା ଟିକେ ୟାଠୁ ହାଲକା ଗ୍ରୀନ୍ ଆସୁଛି, ଆଉ ପ୍ରେଷ୍ଟିଜ୍ର ବି ଯେଉଁଟା ଆସୁଛି ସେଇଟା ହାଲକା ବି ଗ୍ରୀନ୍ ଏମିତି ଆସୁଛି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏମିତି ବକେଟ୍।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ତା'ର ହ୍ୟାଣ୍ଡେଲ୍।
ଏଇଟା ହେଉଛି ହ୍ୟାଣ୍ଡେଲ୍। ଆପଣ ଏମିତି ମାନେ ଧରିକି ବି ଯାଇପାରିବେ।
ଆପଣମାନେ ତାକୁ ଧରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବି ନେଇପାରିବେ।
ଏଇଟାକୁ ପାଣିକୁ କମ୍ କରିବା ପାଇଁ ଦେଖନ୍ତୁ, ଏଠି ଏମିତି ବକେଟ୍ ଦେଇଦେଇଛି।
ତ ଦେଖନ୍ତୁ ଏଇଟା ହେଲା ଡ୍ରାଏ, ଆପଣ ଯେଉଁ କଟନ୍ଟାକୁ ଏଇଠି ଧୋଇବେ ଏଇଟାରେ ଡ୍ରାଏ କରିପାରିବେ। ତ ଏଇଟା ହେଉଛି ଏଇ ଟାଇପ୍ର। ମୁଁ ଆସନ୍ତୁ ଆର ଷ୍ଟିକ୍ଟାକୁ ଆଗ ପ୍ରଥମେ ଜଏଣ୍ଟ କରିନେବା।
ଏଇଟା ହେଉଛି ଷ୍ଟାଣ୍ଡ,
ତ ଦେଖନ୍ତୁ ୟା ଷ୍ଟିକ୍ ବି ଏମିତି ପଲିଥିନ୍ରେ ଏଇଠି ପ୍ୟାକ୍ ହେଇକି ଆସୁଛି।
ଏଇଟା ଦଣ୍ଡା।
ତ ଦେଖିପାରୁଥିବେ ଏଇଠି ଷ୍ଟିକ୍ଟାକୁ ମୁଁ ଜଏଣ୍ଟ କରୁଛି।
ତ ଆପଣମାନେ କ'ଣ
ଆପଣ ଏପଟ ସାଇଡ଼୍ରୁ ଏମିତି ଷ୍ଟିକ୍ଟାକୁ ଜଏଣ୍ଟ କରିନେବେ, ଏମିତି ମୁଁ ଯେମିତି ବୁଲେଇ ବୁଲେଇ ଟାଇଟ୍ କରୁଛି ସେମିତି ବି ଆପଣ ଟାଇଟ୍ କରିନେବେ। ଟାଇଟ୍ କଲା ପରେ ଏଇଟାକୁ ଆପଣ ଏଇଟା ଯେଉଁ ଅଛି ଏଇଟାକୁ ଆପଣ ଏମିତି ହାତ ସାହାଯ୍ୟରେ ଏମିତି ଜୋରସେ ଟିକେ ସିଧା କରିନେବେ।
ଏଠି ଟିକେ ପ୍ରଥମେ ଯେହେତୁ ନୂଆ ଥାଏ, ଟିକେ ଟାଇଟ୍ ହେଇଥାଏ। ମୋର ବି ପ୍ରଥମେ ଟିକେ ଟାଇଟ୍ ହେଇଥିଲା, ମୁଁ ଜବରଦସ୍ତି କଲା ପରେ ହେଇଯାଇଥିଲା। ତାପରେ ଦେଖୁଥିବେ ଯେଉଁ ଧଳା ପାଟା ଯେଉଁ ଅଛି, ଆପଣ ତାକୁ ବୁଲେଇ ବୁଲେଇ ତାକୁ ପୁରା ଭଲ ଭାବରେ ଟାଇଟ୍ କରିନେବେ। ଟିକେ ଲୁଜ୍ ରଖିଲେ ନା ଘର ପୋଛିଲା ବେଳକୁ ଟିକେ କମ୍ଫର୍ଟେବୁଲ୍ ଲାଗିନଥାଏ, ତାକୁ ଟାଇଟ୍ରେ ମୋଡ଼ିଦେବେ। ତାପରେ ଦେଖିପାରୁଥିବେ ତା'ର ଯେଉଁ ହ୍ୱାଇଟ୍ କଲର୍ କ୍ଲିପ୍ ଥାଏ, ସେଇଟାକୁ ଆପଣ ଓପନ୍ କରିଦେବେ। ଓପନ୍ କଲା ମାନେ ସେଇଟା ବହୁତ ଲମ୍ବା ହେଇଯିବ, ଯେମିତିକି ଘର ପୋଛିଲା ବେଳକୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଯଦି ଆପଣ ଆକୁ ଛୋଟ କରିବାକୁ ଚାହିଁବେ, ତ ଏମିତି ଦେଖନ୍ତୁ, ମୁଁ ଯେମିତି ମୁଁ ବୁଲେଇ ବୁଲେଇ ବନ୍ଦ କରୁଛି, ସେମିତି ଆପଣ ବୁଲେଇ ବୁଲେଇ ବନ୍ଦ କରିନେବେ। ବନ୍ଦ କଲା ପରେ କ୍ଲିପ୍ଟାକୁ ବନ୍ଦ କରିନେବେ। ବନ୍ଦ କରିଦ୍ୱାରା ସେ ଆଉ ଖସିବାର ସମ୍ଭାବନା ଥିବ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ କଟନ୍କୁ ନେଇଯାଇଛି, ଗୋଟେ ମୁଁ ଏକ୍ସଟ୍ରା ରଖି ନେଇଛି, ଆଉ ଗୋଟେ ନେଇଯାଇଛି। ଗୋଟେ ନା ଖରାପ ହେଲା ପରେ ମୁଁ ସେକେଣ୍ଡଟାକୁ ୟୁଜ୍ କରିବି। ତ ଦେଖିପାରୁଥିବେ, ୟାକୁ ଖୋଲିଲା ପରେ ଦେଖିବାକୁ ପୁରା କ୍ୟୁଟ୍ ଲାଗୁଛି, ଆଉ ହାତକୁ ତ ପୁରା ସ୍ମୁଥ୍ ଲାଗୁଛି, ଯେମିତିକି ଫ୍ଲାୱାର ଟାଇପ୍ର ଲାଗୁଛି। ତ ଦେଖିପାରୁଥିବେ, ଆପଣ ନା ଏଇପଟ ପାର୍ଟଟାକୁ କେବେ ବି ୟୁଜ୍ କରିନି। ଏପଟ ପାର୍ଟ ୟୁଜ୍ କରିବା ଦ୍ୱାରା ଏଇଟା କଟନ୍ଟା ବହୁତ ଜଲ୍ଦି ଖରାପ ହେଇଯିବ। ଆପଣ ଏପଟ ପାର୍ଟଟାକୁ ହିଁ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଷ୍ଟିକ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆକୁ ତ ଲଗେଇବା ବହୁତ ଆସାନି। ତ ଆପଣ ଏମିତି ଲଗେଇବେ, ଲଗେଇଲା ପରେ ଆରାମସେ ଦାବିଦେବେ। ଦାବି ଦେବା ଦ୍ୱାରା ସେ ଆପଣଙ୍କୁ ଟିକେ ହାଲକା ସାଉଣ୍ଡ ଆସିବ ଆଉ ପୁରା ଆରାମସେ ଲାଗିଯିବ। ଆକୁ ଲଗେଇବା ତ ବହୁତ ହିଁ ଆସାନି, ଗୋଟେ ସେକେଣ୍ଡରେ ହିଁ ଲାଗିଯିବ। ଫାଇନାଲି ଦେଖନ୍ତୁ, ମୋର ଏଇଠି ଲାଗିଗଲା, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ଫ୍ଲାୱାର ଟାଇପ୍ର, ଫୁଲ ଟାଇପ୍ର ପୁରା ଲାଗୁଛି। ହଁ ଫ୍ରେଣ୍ଡ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଯଦି ଆପଣଙ୍କର କାନ୍ଥ ବି ସଫା କରିବାର ଥାଏ, ତ ଆପଣମାନେ ଏ କ୍ଲିପ୍ଟାକୁ ଏମିତି ଅନ୍ କରିନେବେ। ଅନ୍ କଲା ପରେ ଦେଖିପାରୁଥିବେ, ସେ ବହୁତ ବଡ଼ ଲମ୍ବା ହେଇଯାଉଛି। ତ ଆପଣ ଆରାମସେ ହିଁ କାନ୍ଥକୁ ବି ସଫା କରିପାରିବେ, ଫ୍ୟାନ୍ ବି ସଫା କରିପାରିବେ, ଯେକୌଣସି ଜିନିଷ ଉପରେ ବି ଥାଏ, ତ ଆପଣ ପୁରା ଆରାମସେ ହିଁ ସଫା କରିନେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପଣ କାନ୍ଥ ସଫା କରିବେ, ମୁଁ ଆପଣମାନଙ୍କୁ ଏଠି ଦେଖାଇ ନେଉଛି। ତ ଦେଖିପାରୁଥିବେ, ଏଇଠି ମୋର ଏଠି କାନ୍ଥ ଅଛି। ଆପଣ ଏମିତି ଏମିତି କରିକି ସଫା କରିନେବେ, ଫ୍ୟାନ୍ ବି ଏମିତି ସଫା କରିନେବେ। ହଁ, ଆଉ ଯେଉଁଠି ଗଡ଼ରେଜ୍ ବା କବୋର୍ଡ଼ ଯାହାର ରହୁଛି, ତା ଉପରଟା ଆପଣ କ୍ଲିନ୍ କରିପାରୁନଥିବେ, ତ ୟା ସାହାଯ୍ୟରେ ଆପଣ ବହୁତ ଆରାମସେ ଆପଣ ସଫା କରି ନେଇପାରିବେ। ତ ମୁଁ ବି ଏମିତି ଭାବୁଛି, ମୋର କବୋର୍ଡ଼ଟା ବି ଖରା ଗନ୍ଦା ହେଇଯାଇଛି, ମୁଁ ତ ଆଗ କବୋର୍ଡ଼ ହିଁ ସଫା କରିନେବି। ତ ଦେଖିପାରୁଥିବେ ୟାର ବକେଟ୍କୁ, ଏଇଟା ବକେଟ୍ରେ ଆପଣ କେମିତି ୟାକୁ ପୁସ୍ କରିକି ପାଣି ଗୁଡ଼ା କେମିତି ବାହାର କରିବେ, ଆପଣମାନଙ୍କୁ ମୁଁ ଏଠି ଦେଖାଇ ନେବି। ତ ଦେଖିପାରୁଥିବେ, ମୁଁ ଏଇଟା କରିସାରିଲା ପରେ ଏମିତି ଡ୍ରାଏରେ ଏମିତି ରଖିବେ। ଡ୍ରାଏରେ ରଖିବା ଦ୍ୱାରା ନା ଆପଣଙ୍କର ଯେଉଁ ଏକ୍ସଟ୍ରା ଯେଉଁ ପାଣି ଥାଏ ନା, କଟନ୍ ଲାଗିଥାଏ, ତ ସେଇଟା ପୁରା ବାହାରିଯିବ। ତ ମୁଁ ଆପଣମାନେ ବି ଏମିତି ଏମିତି ଡ୍ରାଏରେ କରିକି ବାହାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ, ହଁ ଫ୍ରେଣ୍ଡ, ସରି, ମୁଁ ଏଠି ମୋର ଗୋଟେ କୋରିଅର୍ ଆସିଲା, ମୁଁ ନେଇକି ଆସିକି ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଗୋଟେ କୋରିଅର୍ ଆସିଥିଲା ଫ୍ଲିପକାର୍ଟରେ, ଯେଉଁଟାକି ମୁଁ ନେଇକି ଆସିଯାଇଛି। ତ ଏଇଟା ମୁଁ କ'ଣ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ସେୟାର ଏଇଠି କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ କଇଁଚି ନେଇକି ଆସିଯାଇଛି। ମୁଁ ଆକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆର୍ଟିଫିସିଆଲ୍ ଫ୍ଲାୱାର ଗମଲା, ଯେଉଁଟାକି ମୁଁ ନେଇକି ଆସିଛି ମୋ ଘରର ବେଡ଼୍ରେ ଡେକୋରେଟ୍ କରିବା ପାଇଁ, କରିକି ରଖିବା ପାଇଁ। ତ ଦେଖନ୍ତୁ, ଏଥିରେ ନା ମୁଁ 5ଟା ହିଁ ବୁକ୍ କରିଥିଲି, 5ଟା ଯାକ ଆସିଛି, ସବୁର କଲର୍ ଅଲଗା ଅଲଗା। ତ ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ କମେଣ୍ଟ କରିକି ଜଣାଇବେ। ତ ୟାର ପ୍ରାଇସ୍ଟା ଫ୍ରେଣ୍ଡ କହିଦେଉଛି ଯେ 5ଟାକୁ ମୋତେ ପଡ଼ିଥିଲା 300 ଟଙ୍କା। ତ କେମିତି ଲାଗୁଛି?
ତ ମୋତେ ତ ଦେଖିଲା ପରେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ତ କହିବେ। ତ ଚାଲନ୍ତୁ, ମୁଁ ଯେଉଁଠି ଆଣିଛି ତ ସେଇଠି ମୁଁ ରଖିନେବି। ତ ଦେଖନ୍ତୁ, ଏମିତି ରଖିଲା ପରେ କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ରଖିନେବା। ବାସ୍, ମୋ ଗୁନୁ ମାମା ଖାଲି ରଖିଲେ ହେଲା। ଗୁନୁ ମାମା ଆସିଲା ପରେ ଦେଖିଲା ପରେ କହିବ, ମାମା ମୁଁ ଏଇଟା ଧରିକି ଖେଳିବି, ଏଇଟା ଧରିକି ଖେଳିବି କରିକି ମୋର ସବୁ ଫ୍ଲାୱାର୍ ନହେଲେ ବାହାର କରିକି ପକାଇ ନେବ। ଏମିତି ସେ କରେ। ମୁଁ ଯେଉଁଟା ନେଇକି ଆସେ, ଛୋଟ ଛୋଟ ଫ୍ଲାୱାର୍ ଥିଲେ ବାହାର କରିକି ପକାଇ ଦିଏ। ତ ଦେଖିପାରୁଥିବେ, ପାଞ୍ଚଟା ପାଞ୍ଚଟା ଯାକ କଲର୍ ପୁଣି ଅଲଗା ଅଲଗା, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ପ୍ଲିଜ୍ ଜଣେଇବେ। ତ ଚାଲନ୍ତୁ, ମୁଁ ଆକୁ ପାଣିରେ ଏବେ ରଖିକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଦେଖୁଥିବେ, ମୁଁ ଏଇଠି ପାଣି ନେଇ ଆସିଛି। ଆପଣ ଏଇଠି ପାଣି ଭରି କରିକି ଦେବେନି, ଯେ ଯେଉଁଟା ଅଛି ଡ୍ରାଏ କରିବା ପାଇଁ ତା ତଳକୁ ଦେବେ। ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ଟା ଯେଉଁ ଅଛି, ହ୍ୱାଇଟ୍ କଲର୍ଟା ତଳକୁ ରଖିବେ ପାଣି। ଯେହେତୁ ହ୍ୱାଇଟ୍ କଲର୍ ଲଗେଇକି ରଖିଦେଲା ପରେ ଡ୍ରାଏ ଯେତେବେଳେ ଆପଣ କଟନ୍ଟା ଦେବେ, କଟନ୍ଟା ବହୁତ ଜଲ୍ଦି ଶୁଖିବନି, କାହିଁକିନା ପାଣିର ସହିତ ଭିଜିକି ରହିଲା ଟାଇପ୍ର ଲାଗିବ। ତ ଆପଣ ହ୍ୟାଣ୍ଡେଲ୍ ସାହାଯ୍ୟରେ ଆପଣ ଏଇଠାରୁ ଏପଟ ରୁମ୍ରୁ ସେପଟ ରୁମ୍କୁ ଆପଣ ଧରିକି ନେଇପାରିବେ। ଆଉ ଗୋଟେ ଗୋଟେରେ ହୋଲ୍ ଥାଏ, ଯେଉଁଟାକି ତାଙ୍କୁ ଧରିକି ନେବା ପାଇଁ ନୁହଁ, ଭିଡ଼ିକି ନେବା ପାଇଁ ବି ବହୁତ ଇଜିଲି ହୋଇଥାଏ। ଏଇଟାରେ ଦେଖନ୍ତୁ ନାହିଁ। ତ ମୁଁ ଏଟାରେ ଏମିତି କରିଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ନେଉଛି। ମୁଁ ପ୍ରଥମେ ତ ଏଇଠି ମୁଁ କଟନ୍ଟାକୁ ପାଣିରେ ଭିଜେଇ ନେଇଛି। ତ ଭିଜେଇ ଏତେ ପାଣିରେ ତ ଆମେ ପୋଛି ନ ପାରିବାନି, ଯେହେତୁ ଏବେ ଥଣ୍ଡା ସିଜନ୍ ଚାଲିଛି। ଏତେ ପାଣିରେ ପୋଛିବା ଦ୍ୱାରା ତ ଘର ବହୁତ ଗିଲା ଓଦା ହେଇଯିବ। ତ ମୁଁ ଏଇଠି ଦେଖନ୍ତୁ ଆକୁ ଡ୍ରାଏ କରୁଛି। ଆପଣ ଏଇ ଟାଇପ୍ର 5ରୁ 7 ଥର ଦେଖନ୍ତୁ, ମୁଁ ଏଇଠି ଥରେ ଦୁଇଥର ମାରିଲା ପରେ ପାଣି ଟିକେ ଟିକେ ଲାଗୁଛି। ତ ମୁଁ ଏଇଠି ସେକେଣ୍ଡ ଟାଇମ୍ ପାଇଁ କରୁଛି। ଦେଖନ୍ତୁ, ସେକେଣ୍ଡ ଟାଇମ୍ କଲା ପରେ ଆଉ ଶୁଖିଯିବ। ଦେଖିପାରୁଥିବେ ଏପଟେ କେମିତି ହିଁ ପାଣି ଏପଟେ ବାହାରୁଛି। ତ ଦେଖିପାରୁଥିବେ, ୟା ପରେ ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କୁ ପୋଛା ଲଗେଇକି ଦେଖୁଛି। ତ ଏମିତି ପୋଛା ଲଗେଇବେ। ଏଇଠି ମୋତେ ଫିଲ୍ ହେଲା କି ନାଇଁ, ପାଣି ବି ଟିକେ ଅଧିକ ହେଇଯାଉଛି। ମୁଁ ଚାଲନ୍ତୁ ଆଉ ଗୋଟେ ଥର କୁ ଟ୍ରାଏ କରିନେବି। ତ ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ ଆପଣ କରିବେ। ତ ମୁଁ ଏଇଠି ଆଉ ଗୋଟେ ଥର ଡ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଥର ଡ୍ରାଏ କଲି। ଆଉ ଗୋଟେ ଡ୍ରାଏ କରିବା ଦ୍ୱାରା ଦେଖନ୍ତୁ ପାଣି ବି ବହୁତ ସାରା ଏଇଠି ଥିଲା, ବହୁତ ସାରା ପାଣି ବାହାରିଗଲା। ତ ବାହାରିଗଲା ପରେ ମୁଁ ଯେଉଁଠି ପୋଛା ଲଗାଉଥିଲି ତା ଉପରେ ଆଉ ଗୋଟେ ଥର ପୋଛା ଲଗାଇ ଦେଉଛି, ଯେମିତିକି ପାଣି ଯେଉଁ ଓଦା ଅଛି ସେସବୁ ଶୁଖିଯିବ। ଦେଖନ୍ତୁ, ଏହାର ଲାଷ୍ଟକୁ ଆପଣଙ୍କୁ ହ୍ୟାଙ୍ଗିଂ କରିକି ରଖିବା ପାଇଁ ବି ଆପଣ ହ୍ୟାଙ୍ଗିଂ କରିକି ବି ରଖିପାରିବେ ନା କିମ୍ବା ସାଇଡ଼୍ରେ ରଖିପାରିବେ। ଓକେ ଫ୍ରେଣ୍ଡ, ମୁଁ ତ ଆପଣଙ୍କୁ ଦେଖେଇଦେଲି ଆପଣ କେମିତି ୟୁଜ୍ କରିବେ। ଆପଣ ଯଦି ଚାହିଁବେ ତ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଯେଉଁଥିରେ ବି ମଗେଇ ପାରିବେ। ତ ଦୋକାନରୁ ବି ହଉ, ଆପଣ ଯାଇକି ନିଜେ ଦେଖିକି ନେଇକି ଆସିପାରିବେ। ତ ଫାଇନାଲି ମୁଁ ତ ନେଇ ଆସିଲି, ମୁଁ ତ ବହୁତ ଖୁସି ଅଛି। ହଁ ଫ୍ରେଣ୍ଡ, ଯଦି ଆପଣଙ୍କର କେଉଁଠି ଡାଉଟ୍ ରହେ ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଏଠି ବେଡ଼୍ରେ ରଖିଲା ପରେ ବେଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏଇଟା କଲରଫୁଲ୍ ଯେହେତୁ ଅଛି କି yellow colour, green colour, pink colour, blue colour। ଆଉ ଦେଖନ୍ତୁ, ଏଇଟା ବ୍ଲୁ କଲର୍, ଏଇଟା ପିଙ୍କ କଲର୍, ଗ୍ରୀନ୍ କଲର୍। ତ ଏଇ ଟାଇପ୍ର ଯେଉଁ ଅଛି, ଦେଖିବା ପାଇଁ ବି ବହୁତ କଲରଫୁଲ୍ ଲାଗୁଛି। ତ ମୁଁ ଖାଲି ୱେଟ୍ କରିଛି ଗୁନୁ ମାମୁଁ ଆସିଲେ ଦେଖିଲେ କ'ଣ ବି କହୁଛି ଆଉ କେମିତି ୟୁଜ୍ ବି ସେ କରୁଛି, ଦେଖିବା କେତେ ଦିନ ଯାଉଛି। ତ ଓକେ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ।